ରାଉରକେଲାରେ ଗତକାଲି ଆମେ ଦେଖୁଥିଲେ ଯେ କଳାବଜାରୀର କଥା ସାମ୍ନାକୁ ଆସୁଥିଲା ଯେ ମାର୍କେଟରୁ ଆଳୁ ଏବଂ ପିଆଜ ଉଭାନ ହେଲା ଭଳି ପରିସ୍ଥିତି ଆସିଥିଲା। ଆଜି ଲକଡାଉନ କେମିତି ପାଳନ କରାଯାଉଛି, କେତେ କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଛି ଏବଂ ଦ୍ୱିତୀୟ କଥା ମାର୍କେଟର ଅବସ୍ଥା କ'ଣ?
ଦେଖନ୍ତୁ ସୁନନ୍ଦନ, କହିବା ପାଇଁ ଚାହିଁବି ଆଜି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରୁ 1137 ଜଣ କରୋନା ରୋଗୀ, ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ନିଶ୍ଚିତ ରୂପରେ ଦ୍ୱିତୀୟ ସ୍ଥାନ ରହିଛି ସମଗ୍ର ରାଜ୍ୟରେ ଏବଂ ଚିନ୍ତା ମଧ୍ୟ ବଢ଼ାଇଛି। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ଲକଡାଉନ କେମିତି ଆରମ୍ଭ ହୋଇଛି, ସକାଳ 6ଟାରୁ ଲକଡାଉନ ଆରମ୍ଭ ହୋଇସାରିଛି ଏବଂ ଆମ ସହିତ ଏହି ବିଷୟ ନେଇକି ଆଲୋଚନା କରିବା ପାଇଁ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଅଛନ୍ତି। ତାଙ୍କଠାରୁ ହିଁ ଜାଣିବା ଯେ ଆପଣ ଯେଉଁ ପଚାରୁଥିଲେ ଯେ ଲକଡାଉନ ସିଷ୍ଟମ କେମିତି ଆରମ୍ଭ ହୋଇଛି। ଯଦି ଦେଖିବେ ସାର୍, ରାଉରକେଲା ସହରରେ ଗତକାଲି ଯେଉଁଭଳିଆ ସ୍ଥିତି ଥିଲା, ପରଦିନ ବି ଯାହା ସ୍ଥିତି ଥିଲା, ଲୋକ ଭିଡ଼ ଜମାଉଥିଲେ, ଆଜି ମଧ୍ୟ ଟିକେ ଲକଡାଉନ ଆରମ୍ଭ ହୋଇଛି, ଲୋକ ଟିକେ ମାନିଛନ୍ତି?
ହଁ, ମାନିଛନ୍ତି। ପରଦିନ ବେଶୀ ଭିଡ଼ ହେଇଥିଲା, ଯେମିତି ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲେ କି ଲକଡାଉନ ହିସାବରେ, ତ ଲୋକମାନେ ସେ ପୁରା ପଢ଼ିପାରିଲେ ନାହିଁ। ଆମେ ବି ଆନାଉନ୍ସ କରିଛୁ, ଲେକିନ୍ ସେ ମେସେଜଟା ଯାଇପାରିଲା ପରେ ବି ତାଙ୍କୁ ଲାଗିବ 100% ହେଇଯିବ, ଜବକି ଗଭର୍ଣ୍ଣମେଣ୍ଟ ତାକୁ ସୁବିଧା ପାଇଁ ଅଲରେଡ଼ି କରିଦେଇଛି କି ସକାଳେ 6ଟାରୁ 12 ମଝିରେ ଆପଣଙ୍କୁ ଯେଉଁ ନିହାତି ଡେ ଟୁ ଡେ ରୁଟିନ୍ ପାଇଁ ଯେଉଁ ଜିନିଷ ଦରକାର ପଡ଼ିବ ସେ ସବୁ ମିଳିବ ଆପଣଙ୍କୁ। ଲେକିନ୍ ଲୋକ ଫାର୍ଷ୍ଟ ଡେ ବୁଝିପାରିଲେନି। କାଲି ଠିକ୍ ଥିଲା, ଆମେ ଆରେଞ୍ଜମେଣ୍ଟ କରିଛୁ, ଆଜି ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଇଛି, ଲୋକମାନେ ବି ବୁଝିଗଲେନି। और ଆପଣ ନିଜେ ଟ୍ରାଫିକ୍ ଦେଖି ଦିଅନ୍ତୁ, ଯାହାର ନିହାତି ଦରକାର ହେଉଛି ସେଇଟା ଯାଉଛି। और ମାର୍କେଟକୁ ଆମେ ସବୁ ସେଗ୍ରିଗେସନ୍ କରିକି ତାଙ୍କୁ ବ୍ୟାରିକେଟିଂ କରିଦେଇଛୁ, ଲୋକମାନେ ବୁଝି ଯାଇଛନ୍ତି। ଫୋର୍ସ ସବୁ ଇମ୍ପୋର୍ଟାଣ୍ଟ ଛକରେ ଡିପ୍ଲୟମେଣ୍ଟ ଅଛି। ମାର୍କେଟକୁ ଆମେ ସେଗ୍ରିଗେଟ୍ କରିଦେଇଛୁ, ହୋଲସେଲ୍ ମାର୍କେଟ ସାଙ୍ଗରେ କଥା କରିକି ଆମେ ତାକୁ କରିଦେଇଛୁ କି ଆମେ ପୁରା ଆଗରୁ ଗୋଟେ ଥରେ ହୋଲସେଲ୍ ମାର୍କେଟ ଥିଲା, ତାପରେ ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେଉନଥିଲା। ଏବେ ଆମେ ଅଲଗ ଅଲଗ ପଡ଼ିବ ତାକୁ ଏରିଆକୁ ଡିଷ୍ଟ୍ରିବ୍ୟୁଟ୍ କରିକି ଏନଫୋର୍ସମେଣ୍ଟ କରିଛୁ।
କେତେ ପ୍ଲାଟୁନ୍ ଫୋର୍ସ ଆଉ କେତେ ଅଫିସର ଲାଗିଛନ୍ତି? ଯେହେତୁ ରାଉରକେଲା ଗୋଟେ ବଡ଼ ସହର, କେତେ ପ୍ଲାଟୁନ୍ ଫୋର୍ସ ଲାଗିଛି?
ରାଉରକେଲାରେ ଦେଖନ୍ତୁ, ଟାଉନ୍ ଭିତରେ ଆପଣ 11ଟା ପୁଲିସ ଷ୍ଟେସନ ଅଛି। ତ ପୁଲିସ ଷ୍ଟେସନକୁ ସମସ୍ତଙ୍କୁ ଆମେ ଦୋ ଦୋ ସେକ୍ସନ ଫୋର୍ସ ଦେଇଛୁ। और ଯେଉଁଠି ରିଙ୍ଗ ରୋଡ଼ ବଡ଼ ଆମେ ଏଷ୍ଟାବ୍ଲିଶମେଣ୍ଟ, ତାପରେ ମାର୍କେଟ ଏରିଆ ବି ବହୁତ ବଡ଼, ସେକ୍ଟର ଏରିଆ ଅଲଗା ରହିଯାଉଛି, କମନ୍ ମାର୍କେଟ ଅଲଗା ରହିଯାଉଛି, ତ ସବୁ ଜାଗା ଫୋର୍ସ ଡିପ୍ଲୟ ହେଇଛି। ପାଖାପାଖି ଆପଣ 5ଟା ପ୍ଲାଟୁନ୍ ଏକ୍ସଟ୍ରା ଲାଗିଛି।
ସାର୍, ଦେଖିବେ ଯେଉଁ କଳାବଜାରୀ, ଯେଉଁ ଆଳୁ ପିଆଜ ଯେଉଁ ଗଚ୍ଛିତ ରଖୁଛନ୍ତି ଲୋକମାନେ, ତାମାନେ ବେପାରୀମାନେ ମଧ୍ୟ ମାନେ ଏସବୁକୁ ବ୍ଲକ୍ କରି ରଖୁଛନ୍ତି, ହୋଲ୍ଡ କରି ରଖୁଛନ୍ତି, ସେ ନେଇ କିଛି ପଦକ୍ଷେପ ନିଆଯିବ?
ନାଇଁ, ସେ କାଲି ଆମେ ହୋଲସେଲ୍ ସାଙ୍ଗରେ କଥା ହେଇଛୁ। ସେ କହିଲେ ସାର୍ ଏମିତି ଆମେ କିଛି ନାହିଁ, ଆମେ ଯଦି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପରମିସନ୍ ଦେଇସାରିଛି କି ଆପଣ 6ଟାରୁ 12ଟା ସମସ୍ତଙ୍କୁ ଜିନିଷ ପହଞ୍ଚାଇ ପାରିବେ, ତ ସେ ଆମେ କାଲି ରାତି କୋଇ ଇନସିଓର କରିଦେଇଥିଲା। ସେମିତି ନାହିଁ। ଆପଣ ଦେଖନ୍ତୁ, ସେ ଭେହିକଲ୍ ଯାଉଛନ୍ତି, ସେଇ ଯେଉଁ ପିକଅପ୍ ଯାଉଛନ୍ତି, ସେଟା ବି ଆକ୍ଚୁଆଲି ସେଇ ପରିବାକୁ ନେଇକି ଯାଉଛନ୍ତି।
ସାର୍, ଦେଖିବେ କେବଳ ଲୋକମାନେ ବି ବହୁତ ମାନିଆ ଅଛନ୍ତି। ଯେଉଁ ସରକାର କହିଥିଲେ ଯେ ଆପଣ ଚାଲି ଚାଲି ଯାଆନ୍ତୁ, 500 ମିଟର ଯାଏଁ ଯାଆନ୍ତୁ, କିନ୍ତୁ ଲୋକ ବାଇକ୍ରେ ବୁଲାବୁଲି କରୁଛନ୍ତି, ଫୋର୍ ହ୍ୱିଲରରେ ବୁଲାବୁଲି କରୁଛନ୍ତି, ତାଙ୍କ ଉପରେ ପଦକ୍ଷେପ ନିଆଯିବ?
ପ୍ରାକ୍ଟିକାଲ ଜିନିଷ ଦେଖିବେ ତ ବାଇକ୍ ଲୋକର ଅଭ୍ୟାସ ହେଇଯାଇଛନ୍ତି और ଏ ଖରା ସିଜନ୍ ବି ଅଛି और ଯାହା ପାଖରେ କିଛି କିଛି ଜିନିଷ ଏମିତି ହେଇପାରିବ ଯେ ତାଙ୍କ ପାଖାପାଖି ଏରିଆରେ ମିଳୁନାହାନ୍ତି, ସେଥିପାଇଁ ସେ ବାଇକ୍କୁ ୟୁଜ୍ କରୁଛି। ବାକି ରାଉରକେଲା ଇଣ୍ଡଷ୍ଟ୍ରିଆଲ ଟାଉନ୍ ତ ବହୁତ ସାରା ଇଣ୍ଡଷ୍ଟ୍ରିଆଲ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ରହୁଛି ସେ ଓପନ୍ ରହୁଛି, ତ ସେଇଟା ପାଇଁ ସେ ନିଜକୁ ସେଟାକୁ ତାକୁ ପେଟ୍ରୋଲ ପାଇଁ, ତାକୁ ଅଫିସିଆଲ ମ୍ୟାନେଜମେଣ୍ଟ ପାଇଁ, ତାକୁ ପଇସା ପତ୍ର ପାଇଁ ଯେଉଁ ରୁଟିନ୍ ଦରକାର ହେଉଛି ତାକୁ ପରମିସନ୍ ଦିଆଯାଇଛି। ବ୍ୟାଙ୍କ ଗୁଡ଼ା କର୍ମଚାରୀ ଅଛନ୍ତି, ସେମାନେ ଆସୁଛନ୍ତି, ତ ସେ ହିସାବରେ ଲୋକମାନେ ଆସନ୍ତି, ପାଣି ପରିବାକୁ ବେଶୀ ଆସୁନାହାନ୍ତି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁନନ୍ଦନ, ଏସ୍ପି ମୁକେଶ କୁମାର ଭାମୁଙ୍କ ପ୍ରତିକ୍ରିୟା ଥିଲା ଯେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେହେତୁ ଆଜି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ସମଗ୍ର ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି, ଯେଉଁଠି ନା ମାନେ କରୋନା ଚେନ୍କୁ କିପରି ବ୍ରେକ୍ କରାଯାଇପାରିବ, ଭଙ୍ଗାଯାଇପାରିବ, ସେ ନେଇକି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି।